ଏ ଘଟଣା ଆପଣମାନେ ସମସ୍ତେ ଶୁଣିଛନ୍ତି ନା ନାହିଁ? ହଁ? କାହାର ଘଟଣା ଏଇଟା? ଧନୀ ଲାଜର। ଧନୀ ମରିଗଲା। ମରୁ ମରୁ ମନେକର ଏଇଠି ଜଣେ ମଲା, ଚକ୍ଷୁ ବନ୍ଦ ହେଲା, ଚକ୍ଷୁ ଖୋଲିବ ନରକରେ। ଜଣେ ଏଇଠି ଶେଷ ନିଶ୍ୱାସ ଛାଡ଼ିଲା, ଆମେ ଛାଡ଼ୁ ପୁଣି ନେଉ, ହଁ କି ନାହିଁ? ଆଚ୍ଛା, ତ ଏଇଠି ଛାଡ଼ିଲା ଆଉ ନେବ ନରକରେ। ନିଶ୍ୱାସ ଛାଡ଼ିବା ନେବା ଭିତରେ କେତେ ସମୟର ବ୍ୟବଧାନ? ଗୋଟେ ସେକେଣ୍ଡ ଠାରୁ ବି କମ। ଆଖି ବନ୍ଦ କରିକି ଖୋଲିବା ଭିତରେ ଗୋଟିଏ ସେକେଣ୍ଡରେ 3ରୁ 4 ଥର ଆଖି କରିବେ। ମାନେ ଆଖି ବନ୍ଦ କରିକି, ଚକ୍ଷୁର ପତା ବନ୍ଦ କରିକି ଖୋଲିବା ଭିତରେ ଏଇଠି ପ୍ରାଣ ଗଲା। ଆଉ ଯଦି ସେ ମରିଗଲା, ପରିବର୍ତ୍ତନ ହେଇନାହିଁ, କଥା ପଡ଼ିନାହିଁ ସେ ଖ୍ରୀଷ୍ଟିଆନ କି ସେ ଅଣ ଖ୍ରୀଷ୍ଟିଆନ, କଥା ପଡ଼ିନାହିଁ। କଥା ପଡ଼ିଛି ସେ ଯଦି ପରିବର୍ତ୍ତନ ହେଇନାହିଁ, ପାପ ଛାଡ଼ି ନାହିଁ, ଯୀଶୁଙ୍କ ରକ୍ତରେ ଧୋଇ ହୋଇନାହିଁ, ଡୁବନ ନେଇନାହିଁ, ପବିତ୍ର ଜୀବନ ଯାପନ କରୁନାହିଁ, ତାହେଲେ ସେ ଈଶ୍ୱରଙ୍କ ସନ୍ତାନ ନାହିଁ, ଖ୍ରୀଷ୍ଟିଆନ ବା ଅଣ ଖ୍ରୀଷ୍ଟିଆନ, ସେ ଈଶ୍ୱରଙ୍କ ସନ୍ତାନ ହେଇନାହିଁ, ମନ ପରିବର୍ତ୍ତନ କରିନାହିଁ, ପାପ ଛାଡ଼ି ନାହିଁ। ଏଠି ଯଦି ଚକ୍ଷୁ ବନ୍ଦ ହେଲା, ଚକ୍ଷୁର ପଲକ ମାତ୍ରକର ବ୍ୟବଧାନରେ ସେ ନରକ ପହଞ୍ଚିଯିବ। ଜଣେ ପାପୀ ମରୁ ମରୁ ନରକ ଯାଏ, ଆଉ ସେ ନରକ ହେଉଛି ଅଗ୍ନିରେ ଜଳୁଥିବା ସ୍ଥାନ। ଆଚ୍ଛା, କାହିଁକି ଧନବାନ ନରକ ଗଲା? କାରଣ ହେଉଛି ଏଇ ଧନବାନ, କେତେ ଜଣ ଭାବୁଛ ସେ ଧନୀ ହେବା ହେତୁରୁ ନରକ ଗଲା ବୋଲି? ସେ ଧନୀ ହେବା ହେତୁରୁ ନରକ ଯାଇନାହିଁ। ସେ ଯଦି ନରକ ଗଲା, କେତୋଟି କାରଣ ଅଛି। ମୁଖ୍ୟ କାରଣ ହେଉଛି ସେ ବାଇବଲ ପଢୁନଥିଲା। ସେ କହିଲା, "ହେ ପିତା ଅବ୍ରାହମ।" ତାମାନେ ନରକରୁ ସ୍ୱର୍ଗ ଦେଖାଯାଏ। ମନେ କରନ୍ତୁ ଆପଣ ସ୍ୱର୍ଗ ଚାଲିଗଲେ, ଆପଣଙ୍କର ଘରେ ଜଣେ ନରକ ଚାଲିଗଲେ। ସବୁଦିନ ନରକ ଜଳୁଥିବ, ସବୁଦିନ ସ୍ୱର୍ଗ ସୁଖରେ ଥିବ, ଆଉ ପରସ୍ପର ଦେଖୁଥିବେ। କେତେ କଷ୍ଟ ଲାଗିବ, ଅବର୍ଣ୍ଣନୀୟ କଷ୍ଟ। ନରକର ଏକ୍ଜିଟ୍ ଗେଟ୍ ନାହିଁ, ବାହାରି ଯିବା ରାସ୍ତା ନାହିଁ, ଖାଲି ଏଣ୍ଟ୍ରାନ୍ସ ଅଛି।
ନରକ ଥରେ ଗଲେ ଆଉ ରକ୍ଷା ନାହିଁ। ନରକର ଯନ୍ତ୍ରଣା ଗୋଟେ ସେକେଣ୍ଡ ପାଇଁ ନାହିଁ, ଘଣ୍ଟାଟି ପାଇଁ ନାହିଁ, 5 ମିନିଟ ପାଇଁ ନାହିଁ, 10 ଦିନ ପାଇଁ ନାହିଁ, ମାସେ ପାଇଁ ନାହିଁ, ସବୁବେଳେ ଜଳୁଥିବ ନିଆଁ। ସବୁବେଳେ ନିଆଁ ଜଳୁଥିବ ଆଉ ସବୁବେଳେ ଜଣେ ଲୋକ ନିଆଁରେ ଜଳୁଥିବ, ମରିବ ନାହିଁ। କେତେ ଚିତ୍କାର କଲେ ମଧ୍ୟ ଏ ଜ୍ୱାଳା କମିବ ନାହିଁ। ପାଣି ମାଗିଲା ଅବ୍ରାହମକୁ, ଟୋପେ ପାଣି ଲାଜାରକୁ କହିକି କାଣି ଆଙ୍ଗୁଳିରେ ମୋ ଜିଭ ଟିକେ ଥଣ୍ଡା କର। ଏ ଜିଭରେ ସେ କଣ କଣ ପିଇଥିଲା କେଜାଣି। ଧନୀ ଲୋକ ପରିବର୍ତ୍ତନ ହେଇନାହିଁ। ଧନୀ ଲୋକ ଯଦି ପରିବର୍ତ୍ତନ ହେଇନାହିଁ ମାନେ କଣ କଣ ପିଇବାର ସମ୍ଭାବନା ଅଛି? ବିଭିନ୍ନ ପ୍ରକାର ମଦ। ଜଣେ କାହିଁକି ନରକ ଯାଏ? ମନ ପରିବର୍ତ୍ତନ କର, କାରଣ ପରିବର୍ତ୍ତନ କର ନାହିଁ ତାହେଲେ ନରକ ଯିବ। ଏ ଧନୀ, ଇଏ ଜଣେ ଈଶ୍ୱରଙ୍କୁ ଜାଣିଥିବା ଲୋକ, ତା ଘରେ ବାଇବଲ ଥିଲା। ଥିଲା କି ନାହିଁ? ଅବ୍ରାହମ କଣ କହିଲେ? ତୋ ଭାଇମାନଙ୍କ ପାଖରେ ପବିତ୍ର ଧର୍ମଶାସ୍ତ୍ର ଅଛି। ତା ମାନେ ତା ଘରେ ମଧ୍ୟ ବାଇବଲ ଥିଲା। ମୁଁ ଆପଣମାନଙ୍କୁ କହୁଅଛି, 24 ଘଣ୍ଟା ଭିତରେ 2 ଘଣ୍ଟା କାଢ଼ି ହବ ନା ନାହିଁ? କାଢ଼ି ହବ? ହବ, ଚାହିଁଲେ ହବ। ଗୋଟିଏ ଘଣ୍ଟାଟି ବାଇବଲ ପଢ, ଆଉ ଗୋଟିଏ ଘଣ୍ଟାଟି ପ୍ରାର୍ଥନା କର। ନିଜ ପାଇଁ କର, ପୁଅ ପାଇଁ କର, ଝିଅ ପାଇଁ କର, ନିଜର ପରିବର୍ତ୍ତନ ପାଇଁ କର, ନିଜର ରକ୍ଷା ପାଇଁ କର, ନିଜର ଆତ୍ମିକ ଆଶୀର୍ବାଦ ପାଇଁ କର। ବସ। ଘରେ ବାଇବଲ ଅଛି। ଏ ଧନବାନ ଯଦି ବାଇବଲ ପଢିଥାନ୍ତା, ଅବ୍ରାହମ କହିଲେ ତୋ ଭାଇମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି, ତାହା ପଢିକି ସେମାନେ ନରକରୁ ରକ୍ଷା ପାଇପାରିବେ। ତା ମାନେ ଜଣେ ବ୍ୟକ୍ତିକୁ ଏ ଧର୍ମଶାସ୍ତ୍ର ସ୍ୱର୍ଗ ନେଇକି ଯାଇପାରିବ।
Praise the Lord.
କଣ କଲେ?
ପଢିଲେ।
ପଢିବା। It has the power to deliver you out of hell and it can take you to heaven. କେମିତି? ଆପଣ କହିବେ, ଆଜ୍ଞା, ଆମେ ପଢୁଛୁ। ପଢ। ବାଇବଲର ଗୋଟେ ବିଶେଷତା ହେଉଛି, ସ୍ପେଶାଲିଟି ହେଉଛି, ଏଇଟା ସାଧାରଣ ନୁହେଁ, ଈଶ୍ୱରଙ୍କ ବାକ୍ୟ, ସେ କହିଥିବା ବାକ୍ୟ।
Praise the Lord.
ଆଉ ସେ ବାକ୍ୟ ସାଧାରଣ ନୁହେଁ, ସେ ବାକ୍ୟ ଭିତରେ ଶକ୍ତି ଲୁଚିଛି।
Praise the Lord.
ତୁମେ ଯଦି ପଢିବ, ମହାଜ୍ଞାନୀ ଲୋକ ପରି ନୀରବରେ ପଢିବ ନାହିଁ, ପାଟି ଖୋଲିକି ପଢିବ। ମୁଁ ପାଟି ଖୋଲିକି ପଢେ। ପ୍ରତ୍ୟେକ ପ୍ରଚାରକ ମାନଙ୍କୁ ମୁଁ କହିବି, ପାଟି ଖୋଲିକି ପଢିବ, ତୁମର ବକ୍ତୃତା ଶୈଳୀରେ ଉନ୍ନତି ହେବ। ନହେଲେ ଉଚ୍ଚାରଣ, ଆଚରଣ, ଉଚ୍ଚାରଣ, ବ୍ୟାକରଣ ସବୁ ଭୁଲ ଥିବ, ମନେ ମନେ ତୁମେ ଜ୍ଞାନୀ ହଉଥିବ, କହିଲା ବେଳକୁ ଭୁଲ ଭାଲ ଭାବୁଥିବ। ପାଟି ଖୋଲିକି ପଢିବେ, କହି କହିକି ପଢିବେ, ନିଜର କହିବା ଶବ୍ଦ କାନରେ ପଶିବ, ନିଜକୁ ଭେଦିବ। ଗୋଟିଏ ଘଣ୍ଟାରେ 4ରୁ 6 ଅଧ୍ୟାୟ ବାଇବଲ ଆପଣ ପଢିପାରିବେ। ଅନନ୍ତ ଜ୍ୱାଳାରୁ ରକ୍ଷା ପାଇବା ପାଇଁ ହେଲେ ଦୈନିକ ଗୋଟିଏ ଘଣ୍ଟା ବାଇବଲ ପଢନ୍ତୁ। ମୁଁ କାହିଁକି କହୁଛି ଗୋଟିଏ ଘଣ୍ଟା? ସେ ଘଣ୍ଟାକ ଭିତରେ ଆପଣଙ୍କ ମନ ପ୍ରାଣ ଭିତରେ ବାକ୍ୟ ଖଡ଼ଗ ଭେଦିଥିବ, ବାକ୍ୟର ନିଆଁ ଲାଗି ଯାଇଥିବ, ବାକ୍ୟ ଅଶୁଚିତାକୁ ହାତୁଡ଼ିରେ ମାରିଲା ପରି ଭାଙ୍ଗି ଦେଇଥିବ। ଇଏ ବାକ୍ୟ ଭିତରକୁ ଯାଇକି ପାପ, ଅଶୁଚିତା, ଅନ୍ଧକାରକୁ ଜଳାଇବ। ଏହା ଅଗ୍ନି ଅଟେ, ଏହା ହାତୁଡ଼ି ଅଟେ, ଏହା ଖଡ଼ଗ ଅଟେ, ଏହା ଈଶ୍ୱରଙ୍କର ଶକ୍ତିଶାଳୀ ବାକ୍ୟ ଅଟେ, ପ୍ରଦୀପ ଅଟେ। ଜଣେ ଯୁବା ଲୋକ ଯଦି ବାକ୍ୟ ସବୁଦିନ ଘଣ୍ଟାଏ ପଢିବ, ଗୋଟିଏ ଘଣ୍ଟାଏ ପ୍ରାର୍ଥନା ଉପାସନା କରିବ, ମୁଁ ଗ୍ୟାରେଣ୍ଟି ଦେଉଛି ତାକୁ ମନ୍ଦ ଚିନ୍ତା ହବ ନାହିଁ। ଏହା ମୁଁ ପ୍ରାକ୍ଟିକାଲ କରିଥିବାରୁ କହୁଛି। ତାକୁ ମନ୍ଦ ଇଚ୍ଛା ହବ ନାହିଁ, ତାକୁ ପାପ ପ୍ରତି ମନ ଟାଣିବ ନାହିଁ। ଆଚ୍ଛା, ତାହେଲେ ଏ ମନ ପବିତ୍ର ହେବ, ମନର ଇଚ୍ଛା ପବିତ୍ର ହେବ, ମନର ଭାବ ସ୍ୱଭାବ ସବୁ ପବିତ୍ର ହେବାକୁ ଲାଗିବ। ଏଇଟା କେତେବେଳେ କଲେ ଭଲ? ହଁ? ଶୋଇକି ଉଠୁ ଉଠୁ 2 ଘଣ୍ଟା ଆଗରୁ ଉଠ। ତମେ 10ଟାରେ ଉଠୁଛ ନାଇଁ, 9ଟାରେ ଉଠୁଛ ନାଇଁ, ଥିବେ ଉଠିବା ଥିବେ, ଅଛନ୍ତି ନା? ଅଛନ୍ତି ନା ନାଇଁ? ଅଛନ୍ତି। 8ଟାରେ ଉଠୁଛ? କେହି କେହି ପିଲାମାନେ 9ଟା 10ଟା ଯାଇ ଅଜଗର ସାପ ପଡ଼ିଲା ପଡ଼ୁଛି, ଗୋଡ଼ା ସାପ। 2 ଘଣ୍ଟା ଆଗରୁ ଉଠ, 5ଟା, 4ଟା, 3ଟା, 3ଟା ନାହିଁ, 4ଟା, ତାହେଲେ 5ଟା ଉଠ। ମୋବାଇଲ ଅଫ୍, କବାଟ ବନ୍ଦ, ପ୍ରାର୍ଥନାରେ ବସିଲ। ପ୍ରଥମେ ଗୀତ ଗୋଟେ ଗାଅ। ଗୀତ ଗୋଟେ ଗାଇଲା ପରେ ପ୍ରାର୍ଥନାରେ ବସ। ବସିକି କ'ଣ କରିବ? ଦର୍ପଣ ସାମ୍ନାରେ ଠିଆ ହେଲେ କ'ଣ କର? ନିଜକୁ ଭଲରେ ଦେଖ, କ'ଣ କ'ଣ ଗଡ଼ବଡ଼ ଅଛି। ପ୍ରାର୍ଥନାରେ ବସିକି ନିଜକୁ ପରୀକ୍ଷା, ମୋର କ'ଣ କ'ଣ ଭୁଲ ହେଉଛି ପ୍ରଭୁ, ସେ ଭୁଲ ଗୁଡ଼ାକ ପାଇଁ କ୍ଷମା ମାଗ, ଯୀଶୁଙ୍କ ରକ୍ତରେ ଧୋଇ ହଉ। ସେଇଟା ସମୟ ଲାଗିବ। ଯୀଶୁଙ୍କ ରକ୍ତରେ ପ୍ରତିଦିନ ନିଜକୁ ଭିଜାଅ। ମୁଁ ଏବେ ହିଁ ତାହା କରୁଅଛି। ହାଲେଲୁୟା।
Hallelujah.
ଏବେ ବି ତାହା ମୁଁ କରେ ବ୍ୟକ୍ତିଗତ ପ୍ରାର୍ଥନାରେ। ବଡ଼ ସୁନ୍ଦର ଅନୁଭୂତି। ମନ୍ଦ ଇଚ୍ଛା ଗୁଡ଼ାକ ଲିଭିଯିବ, ପାପର ଇଚ୍ଛା ଗୁଡ଼ାକ ମରିଯିବ। ପାପର ପ୍ରଲୋଭନ ଦୁନିଆରେ ଚାରିପଟେ ଥିଲେ ବି ତୁମକୁ ଫରକ ପଡ଼ିବ ନାହିଁ, କାହିଁକି? ଯୀଶୁଙ୍କ ରକ୍ତରେ ଶକ୍ତି ଅଛି।
Praise the Lord.
ଆମେ ସକାଳେ ଗାଧଉ ନା, ଭଲରେ ସାବୁନ ଲଗାଉ, ସେମିତି ଯୀଶୁଙ୍କ ରକ୍ତ ପ୍ରତିଟି ଅଙ୍ଗ ଅଙ୍ଗରେ, ଆଖିରେ, ଜିହ୍ବାରେ, କାନରେ, ମନରେ, ହୃଦୟରେ, ଗୋଡ଼ରେ, ହାତରେ, ଦେହରେ, ସର୍ବାଙ୍ଗରେ। ଆଖି ବନ୍ଦ କରି ଆଣ୍ଠୁ ମାଡ଼ି ଯୀଶୁଙ୍କ ରକ୍ତ ଧୋଇ, ଯୀଶୁଙ୍କ ରକ୍ତରେ ଧୋଇ। ହାଲେଲୁୟା।
Hallelujah.
ପବିତ୍ର ହେବ। ତାପରେ କିଛି ମାଗିବାର ଅଛି, ମାଗ। ଗୋଟିଏ ଘଣ୍ଟାଟେ ପ୍ରାର୍ଥନାରେ ବିତାଅ, ତାପରେ ବାଇବଲ ଧରିକି ବସ। ଆଦି ପୁସ୍ତକରୁ ଆରମ୍ଭ କର, ଘଣ୍ଟାଟେ ବାଇବଲ ପଢ। ଇଏ 2 ଘଣ୍ଟା ଯଦି ପ୍ରତିଦିନ କରିବ, ବାଇବଲର ଗ୍ୟାରେଣ୍ଟି, ଏ ବାକ୍ୟ ତମ ଭିତରେ ଅଶୁଚିତାକୁ ଝାଡ଼ୁ ମାରିକି ବାହାର କରିବ।
Praise the Lord.
ଆଜ୍ଞା, ବାକ୍ୟରେ ଶକ୍ତି ଅଛି, ତାର ପ୍ରମାଣ ମୁଁ ଏଠି ଠିଆ ହେଇଛି। Praise the Lord.
Praise the Lord.
ଏଇଟା ଈଶ୍ୱରଙ୍କ ବାକ୍ୟର ଶକ୍ତି। ଏ ବାକ୍ୟ ପଢିବା ଲୋକକୁ ବାକ୍ୟ ମାନିବାର ଶକ୍ତି ପ୍ରଦାନ କରେ। ଏଇଟା ହଉଛି ସ୍ପେଶାଲିଟି। ଯଦି ଆପଣ ବାଇବଲ ପଢନ୍ତି, ପଢିବା ଲୋକକୁ ଖାଲି ପଢିକି ଭୁଲିଯିବେ ନାହିଁ। ପଢୁ ପଢୁ ଏମିତି ଗୋଟେ ଭିତରେ ବଳ ଆସିବ ଯେ ସେ ପଢିଥିବା ବାକ୍ୟ।
ଆପଣ ଶକ୍ତି ପାଇଯିବେ।
Praise the Lord. Hallelujah.
ତେଣୁକରି ଦୁନିଆର ସବୁ ପୁସ୍ତକ ଠାରୁ ବାଇବଲ ସ୍ୱତନ୍ତ୍ର।
Praise the Lord.
College ଯାଉଛ ପିଲାମାନେ, ଛୋଟ ବାଇବଲ ପକେଟରେ। ଉଠିଲେ ବସିଲେ ମୋବାଇଲ, ସବୁବେଳେ ମୋବାଇଲ। ପଢା ଛନେ ବାଇବଲ ଶୁଣିଛ ଗୀତ? କେବେ କେବେ ପାଳନ କରିବ? ମୁଁ କଲେଜ ଯିବା ବେଳେ ଛୋଟ ଗୋଟେ ନ୍ୟୁ ଟେଷ୍ଟାମେଣ୍ଟ ମୋର ରାଇଟ୍ ହ୍ୟାଣ୍ଡରେ ଧରୁଥିଲି। ଦିନେ ବସ୍ ଲେଟ୍ ହେଇଗଲା, ମୁଁ ଲେଟ୍ରେ ପହଞ୍ଚିଲି। ହିଷ୍ଟ୍ରି କ୍ଲାସ୍ ଚାଲିଥିଲା, ପ୍ରିନ୍ସିପାଲ ପଢ଼ଉଥିଲେ। ମୁଁ କହିଲି, "May I come in, sir?" ଭଲରେ ଦେଖିଲେ, "Why are you late?" କହିଲେ, "Sir, bus was late." "Okay, get in." ଭିତରକୁ ଆସ। ମୁଁ ଯାଉଛି। "Excuse me, what is in your hand?" Well, "Sir, this is New Testament." "Oh, you are a Christian?" "Yes, sir." "Could you please come to my office room and explain me what is the difference between New Testament and Old Testament?" "Yes, sir." ସେଦିନ ସମସ୍ତେ ଜାଣିଗଲେ ଯେ ମୁଁ ଖ୍ରୀଷ୍ଟିଆନ ବୋଲି। ମତେ କେହି କେହି ମହାତ୍ମା ଗାନ୍ଧୀ କହୁଥିଲେ। ତା ସାଙ୍ଗରେ କଥା ନାହିଁ, ବାର୍ତ୍ତା ନାହିଁ, ଖାଲି ସମୟରେ ବାଇବଲ। କେହି କେହି କହୁଥିଲେ ବାୟା। କିନ୍ତୁ ସେ ବାଇବଲ ମତେ ଆଜି ଏ ଯାଏ ଆଣିଛି। Read it for your personal life. ପ୍ରଚାର କରିବା ପାଇଁ ପଢିବେ ନାହିଁ। ବାଇବଲକୁ ଦୈନିକ ଆହାର ଭଲ କରି ଖାଇବା ପାଇଁ ପଢିବେ।
Praise the Lord.
ଆପଣଙ୍କୁ ଗୋଟେ ମୁଠେ ଭାତ ଦେଇଦେଲେ କେମିତି ଲାଗିବ? ହଁ ବାବା, କେମିତି ଲାଗିବ? କେମିତି ଲାଗିବ କୁହ? କଣ ତୁମର ରିଆକ୍ସନ ହେବ? ତୋର ମୁଣ୍ଡ ଖରାପ ହେଲା ନା କିଶୋର? ମୁଠେ ଦେଇଛୁ, ମତେ ଅଣ୍ଟିବ ନାହିଁ, ଆଉ ଟିକେ ଦେ, ନହେଲେ ମୁଁ ଉଠିବି ନାହିଁ। ନାଇଁ ବାପା, ସରିଗଲା। ମୁଁ ଜାଣିନି, ରାନ୍ଧିକି ଆଣେ ଜଲ୍ଦି, ନ ଖାଇଲେ ମୁଁ କାମ କରିପାରିବିନି। ଏମିତି ବାଇବଲ ପଢିଲା ବେଳକୁ ଗୋଟେ ଅଧ୍ୟାୟ ପଢୁଛନ୍ତି କେହି କେହି। କେହି କ୍ୟାଲେଣ୍ଡର ଲେଖା ହେଇଥିବାଟା ପଢିଦେବେ। ଟଫି ଚୁଷିଲେ ବଳ ମିଳିବ କି? ହଁ, ଆଜିକାଲିର ଡାଇଟିସିଆନ ମାନେ କହୁଛନ୍ତି 45 ମିନିଟ ଖାଅ ବୋଲି, ଧୀରେ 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 ଖାଅ। ମୁଁ କହୁଛି ଘଣ୍ଟାଟି ଖାଅ। କୋଉଟା? ବାକ୍ୟ ପଢିଲା ବେଳେ ମୋବାଇଲ ବନ୍ଦ। ମୁଁ ଥରେ ଶିଖାଇଥିଲି ଆମ ଚର୍ଚ୍ଚରେ, ବାଇବଲ ପଢିଲା ବେଳେ କିଏ ଆସିଲେ ମଧ୍ୟ ଦୂର ଶୈତାନ ବୋଲି କୁହ। କାହିଁକି? ସେ ତୁମର ବାଇବଲ ପଢାକୁ ଡିଷ୍ଟର୍ବ କରିବ। ଆଉ ଦିନେ ମୁଁ ଭିଜିଟରେ ଯାଇଛି ଗୋଟେ ବିଶ୍ୱାସୀ ଘରକୁ, ବୁଢା ବୁଢୀ ବାଇବଲ ପଢୁଥିଲେ। ମୁଁ ବେଲ ମାରିଲି, ଦୂର ଶୈତାନ ବୋଲି। ମତେ ଖୁସି ଲାଗିଲା। ମୁଁ ଘଣ୍ଟାଟି ବସିଲି, ମତେ ଅନେଇ ନାହାନ୍ତି ସେମାନେ, ବାଇବଲ ପଢୁଛନ୍ତି। ତାପରେ ତାଙ୍କର ବାଇବଲ ପଢା ସରିଲା, ପ୍ରାର୍ଥନା ସରିଲା। ତାପରେ ଅନେଇଲେ, ଓହୋ, ତୁମେ ଆସିଛ କି? ସରି, ଆମେ ଦୂର ଶୈତାନ କହିଲୁ। ନାଇଁ, ତମେ ଠିକ କହିଲ, ଶୈତାନ ପଳେଇଲା, ମୁଁ ଅଛି। ହାଲେଲୁୟା।
Hallelujah.
କେତେ ଲୋକ ବାଇବଲ ପଢିବ ଆଜିଠାରୁ? ହାତ ଉଠାଅ ନାହିଁ, ମହାମିଛୁଆ ଗୁଡାକ। ହାତ ଉଠାଅ। ତମର ଇଚ୍ଛା ହେଲେ, ନର୍କ ଯିବା ପାଇଁ ଯଦି ଇଚ୍ଛା ଅଛି ବୋଲେ, ବାଇବଲ ପଢ ନାହିଁ, ତାକୁ ଦେଇଦିଅ, ସିଏ ହେଲେ ଯିବ। ହେଲା? ଯଦି ସ୍ୱର୍ଗ ଯିବାର ଇଚ୍ଛା ଅଛି, ଡେଇଲି ବାଇବଲ ଘଣ୍ଟାଟେ ପଢ। ଆଉ ଗୋଟେ ପଦକୁ ଦିନ ସାରା ଘୋଷିବାକୁ ଲାଗିବ, ମୁଖସ୍ଥ କର। Praise the Lord.
Praise the Lord.
Hallelujah.
Hallelujah.
ଇଏ ଧନବାନ ଭାରି ବିଜି ଲୋକ, ବିଜି ଲୋକ। ବାଇବଲ ରଖିଦେଇଛି, ପଢୁନାହିଁ, ଚର୍ଚ୍ଚକୁ ଯାଉନାହିଁ, ମନ ପରିବର୍ତ୍ତନ କରିନାହିଁ।
ପାପ ଛାଡ଼ି ନାହିଁ। ତାର ଫାଟକ ପାଖରେ ଜଣେ ଭିକାରୀ ଥିଲା। ସେ ଭିକାରୀ ମନ ପରିବର୍ତ୍ତନ କରିଛି, ବାକ୍ୟ ଅନୁସାରେ ଜୀବନ ବିତାଇଛି, ସେ ପ୍ରଭୁକୁ ଗ୍ରହଣ କରିଛି। ଦୁଇ ଜଣ ଯାକ ମରିଗଲେ। ମରିଯିବାରୁ ସ୍ୱର୍ଗଦୂତମାନେ ଆସିକି ସେ ଭିକାରୀକୁ ନେଇକି ସ୍ୱର୍ଗ ଚାଲିଗଲେ। ଇଏ ମରିଯାଆନ୍ତେ ଇଏ ନରକ ଚାଲିଗଲା। ମୁଁ କହିବାକୁ ଚାହେଁ, ଯଦି ଆପଣ ଏଠାରେ ଖ୍ରୀଷ୍ଟିଆନ ହେଇକି ଅଛ ଆଉ ମନ ପରିବର୍ତ୍ତନ କରିନାହ, ପ୍ଲିଜ ଦୟାକରି ପାପ ଛାଡ଼ନ୍ତୁ। ଆଜିଠାରୁ ନିଜେ ସ୍ଥିର କରନ୍ତୁ, ମୁଁ ଆଉ ପାପ କରିବିନି, ମୁଁ ଆଉ ଅପରିବର୍ତ୍ତନ ଜୀବନ ବିତାଇବି, ମୁଁ ପବିତ୍ର ଜୀବନ ବିତାଇବି। ପବିତ୍ର ଜୀବନ ବିତାଇବା ପାଇଁ ଯୀଶୁଙ୍କ ରକ୍ତ ଦରକାର, ଯୀଶୁଙ୍କ ବାକ୍ୟ ଦରକାର, ତାଙ୍କ ଆତ୍ମାର ଶକ୍ତି ଦରକାର, ତାଙ୍କ ସହଭାଗିତା ଦରକାର, ଆଉ ସବୁଠାରୁ ବେଶୀ ତାଙ୍କ ସହଭାଗିତା ରହିବା ଦରକାର, ତାଙ୍କ ଭୟ ଦରକାର। ଏସବୁ ଆପଣଙ୍କୁ ପବିତ୍ର କରିବ। Praise the Lord.
Praise the Lord.
Hallelujah.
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 ଆଚ୍ଛା, ପ୍ରକାଶିତ 21ର 8 ପଢ଼ନ୍ତୁ। କୋଉମାନେ ନରକ ଯିବେ? ଅଗ୍ନିମୟ ନରକ।
କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ।
ଏଠାରେ କେତେକଙ୍କର ନାଁ ଅଛି। ଗୋଟିଏ ହେଲା ଭୀରୁ, ଆଉ ଗୋଟିଏ ହେଲା ଅବିଶ୍ୱାସୀ। ଅବିଶ୍ୱାସୀ ମାନେ କଣ ଆଜ୍ଞା? ଟିକେ ପଢନ୍ତୁ। ଇଂଲିଶ ବାଇବଲ ଅଛି କାହା ପାଖରେ? ହିନ୍ଦୀ ବାଇବଲ ଅଛି କାହା ପାଖରେ? ଅବିଶ୍ୱାସୀ କଣ ଲେଖା ହେଇଛି? ଅନବିଲିଭିଂ, ଯେ ବିଶ୍ୱାସ କରେ ନାହିଁ। ଆଉ ଜଣେ ତୃତୀୟ କିଏ? ବ୍ୟଭିଚାରୀ। ଚତୁର୍ଥ?
ଘୃଣ୍ୟ କଳଙ୍କିତ।
ଘୃଣ୍ୟ। ପଞ୍ଚମ?
ନରଘାତକ।
କଳଙ୍କିତ। ଷଷ୍ଠ? ନରଘାତକ। ହଁ।
ମାୟାବୀ।
ମାୟାବୀ।
ପ୍ରତିମା ପୂଜକ।
ପ୍ରତିମା ପୂଜକ।
ମିଥ୍ୟାବାଦୀ, ସମସ୍ତ ମିଥ୍ୟାବାଦୀ।
ମିଥ୍ୟାବାଦୀ। ଏମାନେ କୋଉଠି ସ୍ଥାନ ପାଇବେ?
ଅଗ୍ନି ଓ ଗନ୍ଧକ।
ନରକ। କେତେ ଜଣ ମିଛ କହୁନ? ମିଛ କହିବା ଲୋକ ନରକ ଯିବ। ଗୋଟିଏ ଛୋଟ ମିଛ ନରକ ନେବା ନିମନ୍ତେ ଯଥେଷ୍ଟ। ଏଣୁକରି ଛୋଟ ପାପ ବି କରନ୍ତୁ ନାହିଁ। ଗାଲାତୀୟ 5 ଅଧ୍ୟାୟ 18, 19, 20 ପଢ଼ନ୍ତୁ।
କିନ୍ତୁ ଯଦି ତୁମ୍ଭେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ। ଶରୀରର କାର୍ଯ୍ୟଗୁଡ଼ାକ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ତାହେଲେ କୋଉ ରାଜ୍ୟର ଅଧିକାରୀ ହେବେ? ସବୁଦିନ ପଢିବ ଏ ପଦ। ଆଉ ଥରେ ପଢ ବାବୁ।
କିନ୍ତୁ ଯଦି ତୁମେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ। ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା।
ଶୁଣ, ଶରୀରର କାମ ଯଦି ଛାଡ଼ି ନାହ, ନରକ ପକ୍କା। କି କଥା! ଶରୀରର କାମ ଗୁଡାକ ସ୍ପଷ୍ଟ ଭାବରେ ଜଣା। କଣ କଣ ସେଟା ପଢ।
ବ୍ୟଭିଚାର।
ଏକ, ବ୍ୟଭିଚାର। ମୁଁ ଟିକେ କ୍ଲିୟର କରିଦେବା ପାଇଁ ଚାହେଁ। ବିବାହ ପରେ ସ୍ୱାମୀ ସ୍ତ୍ରୀର ମିଳନ ବ୍ୟଭିଚାର ନୁହେଁ। ଟୁ ବି କ୍ଲିୟର, ପରିବାର କ୍ଲାରିଫିକେସନ। ବିବାହ ପରେ ଅନ୍ୟ ସ୍ତ୍ରୀ ପଛରେ ବୁଲିବା, ଅନ୍ୟ ପୁରୁଷ ପଛରେ ବୁଲିବା ବ୍ୟଭିଚାର।
ବିବାହ ପୂର୍ବରୁ ପ୍ରକାଟ ପାପ କରିବା, ବ୍ୟଭିଚାର, ଏମାନେ ନରକ ଯିବେ। ଚକ୍ଷୁରେ ବ୍ୟଭିଚାର, ମନେ ମନେ ବ୍ୟଭିଚାର, ପ୍ରଥମ ପାପ। ଦୁଇ।
ଅଶୁଚିତା।
ଅଶୁଚିତା। ତିନି। କାମୁକତା। ଚାରି।
ପ୍ରତିମା ପୂଜା।
ପ୍ରତିମା ପୂଜା। ପାଞ୍ଚ।
କୁହୁକ।
କୁହୁକ। ଛଅ।
ଶତ୍ରୁତା।
ଶତ୍ରୁତା।
ବିବାଦ।
ଆଠ, ବିବାଦ।
ଦ୍ୱେଷ।
ଦ୍ୱେଷ, ରାଗ ରଖିଥିବା, ଭିତରେ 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 ରାଗ ରଖିଥିବା, ଶତ୍ରୁତା ରଖିଥିବା, ଆଖିକୁ ଆଖି ନ ମିଶେଇବା, ଭିତରେ ଶତ୍ରୁତା ରଖି ଚାଲିଥିବା। ହଁ, ତାପରେ?
କ୍ରୋଧ।
କ୍ରୋଧ। କେତେ ଲୋକ କ୍ରୋଧ ଛାଡ଼ିଛ? ରାଗୁନ ଜମା। ହଁ, ତାପରେ?
ସ୍ୱାର୍ଥପରତା।
ସ୍ୱାର୍ଥପର, ଖାଲି ନିଜ କଥା ଚିନ୍ତା କରିବେ। ହଁ।
ଦଳଭେଦ।
ଦଳଭେଦ, ଅମୁକ ଦଳ, ଆମର ଦଳ, ତୁମର ଦଳ, ଗୋଟେ ଗାଁରେ ପାଞ୍ଚଟା ଦଳ, କୋଉ ସ୍ୱର୍ଗ ଯିବ? ଲୋକମାନେ ବାହାଘର ଦିନ ଏକ ହୁଅନ୍ତି, ସବୁ ମିଶିଯାଆନ୍ତି। ମରଣ ଦିନ ସବୁ ମିଶନ୍ତି, ଗିର୍ଜା ଘର ଅଲଗା ହେଇଯାଏ। ଦଳଭେଦ ଭଲ ବିଷୟ। ହଁ।
ମତଭେଦ।
ମତଭେଦ। ହଁ।
ଈର୍ଷା।
ଈର୍ଷା।
ମତ୍ତତା।
ମତ୍ତତା ମାନେ ମଦ ପିଇବା।
ରଙ୍ଗରସ।
ରଙ୍ଗରସ।
ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ।
ପଢ।
ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ତାହେଲେ ଶୟତାନର ରାଜ୍ୟର ଅଧିକାରୀ ହେବେ, ପାତାଳର, ଅନ୍ଧକାରର, ନର୍କର। ଖ୍ରୀଷ୍ଟିଆନ କି ଲାଭ ହେବ? ଈର୍ଷା ଛାଡ଼ିନ, ଶତ୍ରୁତା ଛାଡ଼ିନ, ସ୍ୱାର୍ଥପରତା ଛାଡ଼ିନ, ମତଭେଦ ରଖିଛ, ଦଳଭେଦ ହେଉଛ, ଭେଦ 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 ଭେଦଭାବ ରଖୁଛ, ବ୍ୟଭିଚାର ଛାଡ଼ିନ, ମଦ ପାନ ଖଇନି, ଗୁଟକା ବିଡ଼ି ସିଗାରେଟ ଛାଡ଼ିନ, ନର୍କ ଯିବେ ସବୁ। ରୋମୀୟ 1 ଅଧ୍ୟାୟ 12, ସେଠି ଗୋଟେ ଲମ୍ବା ବିଷୟ ଅଛି। 27 ପଦରୁ ପଢି ଚାଲ 32 ଯାଏଁ।
ପୁଣି ସେହିପରି ପୁରୁଷମାନେ ମଧ୍ୟ ସ୍ୱାଭାବିକ ସ୍ତ୍ରୀ ସଙ୍ଗ ପରିତ୍ୟାଗ କରି ପରସ୍ପର ଆପଣା ଆପଣା କାମନଳରେ ଦଗ୍ଧ ହେଲେ। ପୁରୁଷ ସହିତ ପୁରୁଷ କୁତ୍ସିତ କର୍ମ କଲେ। ପୁଣି ଆପଣା ଆପଣାଠାରେ ସ୍ୱ ସ୍ୱ ଭ୍ରଷ୍ଟତାର ସମୁଚିତ ପ୍ରତିଫଳ ପାଇଲେ। ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ। ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ।
ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ମନ୍ଦତାରେ ପୂର୍ଣ୍ଣ।
ସେମାନେ କର୍ଣ୍ଣେଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍କର୍ମର ଉତ୍ପାଦକ,
କର୍ଣ୍ଣେଜପ, ନିନ୍ଦକ, ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍କର୍ମର ଉତ୍ପାଦକ,
ପିତା ମାତାଙ୍କ ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ ସ୍ନେହ ରହିତ ଓ ନିର୍ଦ୍ଦୟ ଅଟନ୍ତି।
ଅନାଜ୍ଞାବହ, ନିର୍ବୋଧ,
ଯେଉଁମାନେ ଏପରି ଆଚରଣ କରନ୍ତି, ସେମାନେ ଯେ ମୃତ୍ୟୁର ଯୋଗ୍ୟ।
ବସ୍, ଏମାନେ ସବୁ ପାପରେ ମରିବେ, ଅର୍ଥାତ୍ ନରକ ଯିବେ। ଏଠାରେ ଡିଟେଲ୍ସ ଦିଆଯାଇଛି। ପ୍ରଭୁଙ୍କ ଲୋକମାନେ, ଜଣେ କାହିଁକି ନରକ ଯାଏ? ପାପ ନ ଛାଡ଼ିବା ହେତୁରୁ, ଯୀଶୁକୁ ନ ପାଇବା ହେତୁରୁ, ମନ ପରିବର୍ତ୍ତନ ନ କରିବା ହେତୁରୁ ସେ ନରକ ଚାଲିଯାଏ। ଆଉ ଶୁଣ, ଏ ଅସ୍ଥାୟୀ ନରକରେ ବିଚାର ଦିନ ପର୍ଯ୍ୟନ୍ତ ରହିବେ। ବିଚାର ହେଲା ପରେ ମୃତ୍ୟୁ, ପାତାଳ ସବୁକୁ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ପକାଇ ଦେଇଛି। ତାହାର ଜ୍ୱାଳା ଯୁଗ ଯୁଗ ଧରିକି ଜଳୁଥିବ। ଏଥିପାଇଁ ଏ ନର୍କ ବେଦନାରୁ ରକ୍ଷା ପାଇବା ପାଇଁ ହେଲେ ଆଜି ଦୟା ସିଂହାସନ ନିକଟକୁ ଯାଇ ଦୟା ମାଗ। ଆବଶ୍ୟକତା ସମୟରେ ଉପକାର ହେଲା ପରି ଅନୁଗ୍ରହ ଦୟା ସେ ଦେବେ। ସେ ଦୟା ଦ୍ୱାରା ପାପ ଛାଡ଼ି ପାରିବ। ବିଚାର ସିଂହାସନ ସାମ୍ନାରେ ଠିଆ ହେଲା ବେଳକୁ ତୁମେ ନିର୍ଦ୍ଦୋଷ ଦେଖାଗଲେ ତମକୁ ସେ ତାଙ୍କ ସିଂହାସନରେ ବସାଇବେ। ଯଦି ଦୟା ସିଂହାସନ ନିକଟକୁ ଯିବ ନାହିଁ, ଦୟା ସିଂହାସନ ବୋଲି କହିଲେ ଆଣ୍ଠୁ ଭାଙ୍ଗିକି ପ୍ରାର୍ଥନା କରିବା, ସେ ଦୟା ମାଗିବା। ମୁଁ ଆଉ ଅଧିକ କହିବି ନାହିଁ। ଆସ, ଆମେ ସମସ୍ତେ ଟିକେ ଠିଆ ହେଇଯିବା।